ନମସ୍କାର, welcome to SR Odia Kitchen. ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରିବି ଆପଣମାନେ ଭଲରେ ଥିବେ। ତ ମୁଁ ସବୁଥରକ ପରି ଆଜି ବି ଗୋଟେ ଇଜିଲି ଗୋଟେ ନ୍ୟୁ ରେସିପିଟେ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ଆମ ଭାରତର ଗୁଜୁରାଟ ରାଜ୍ୟରେ ଗୋଟେ ଫେମସ୍ ଜିନିଷ। ତ ଚାଲନ୍ତୁ ଆମେ ଏଇଟା ଆଜି ବନେଇବା। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ I request, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ରେସିପି ଗୁଡ଼ିକ ସେୟାର କରନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ବର୍ତ୍ତମାନ ଆମେ ଏଠି କ'ଣ କରିବା ନା, ଫାଷ୍ଟ ବେସନ ନେଇଯିବା, ଗୋଟେ କପ୍ର ବେସନ ନେଇଯିବା। ମୁଁ ଏ ବେସନରେ କ'ଣ କରିଛି ନା, 2 ବଡ଼ ଚାମଚର ସୁଜି ମିଶାଇ ଦେଇଛି। ତ ଏବେ ଆମେ କ'ଣ କରିବା ନା, ସେଇଟାକୁ ଭଲ ଭାବରେ ଅଳ୍ପ ଅଳ୍ପ ପାଣି ଦେଇକିନା ତାକୁ ଆମେ ମିଶାଇବା। ଆପଣମାନେ ଏକା ସାଙ୍ଗରେ ବେଶୀ ପାଣି ଦେଇଦେବେନି, ଯେଉଁଟାକି ପାଣିଆ ହେଇଯାଏ। ତ ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଲି। ଲୁଣ ଦେଇ ସାରିଲା ପରେ ଏହାକୁ ଆମେ କ'ଣ କରିବା ନା, କେୟାରଫୁଲି ଭଲ ଭାବରେ ଏହାକୁ ଆମେ ବେସନର ଡୋଟା ବନେଇବା। ତ ବେସନର ଡୋଟା ଦେଖନ୍ତୁ କେତେ ଫାଇନଲି ବନି ସାରିଛି। ତ ଏଇଠି ଆମେ କ'ଣ କରିବା ନା, ଗୋଟେ ପ୍ୟାକେଟ୍ର ଇନୋ ୟୁଜ୍ କରିବା। ତ ଆପଣମାନଙ୍କ ପାଖରେ ଯେକୌଣସିର ଇନୋ ବି ୟୁଜ୍ ଥିବ, ଆପଣମାନେ ତାକୁ ୟୁଜ୍ କରିପାରିବେ। ତ ଏଇଠି ଆପଣମାନେ ଗୋଟେ କଥା କହିପାରିବି, ଆପଣମାନେ ଏଇଠି ତ ଦେଖନ୍ତୁ, ଇନୋଟା ଦେଇ ସାରିଲା ପରେ ଏଇଟା ଆମ କେତେ ଭଲ ଭାବରେ ଏଇଟା ଉପରକୁ ଫୁଲି ଉଠୁଛି। ତ ଏବେ ଦେଖନ୍ତୁ, ଆମେ ୟାକୁ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ନେକ୍ସଟ ପ୍ରୋସେସ୍ରେ ଆମେ କ'ଣ କରିବା ନା, ଆପଣଙ୍କ ପାଖରେ ଯେମିତି ବି ଜିନିଷ ଆଭେଲେବୁଲ୍ ଥିବ ସେମିତି ଜିନିଷ ୟୁଜ୍ କରିବେ। ମୋ ପାଖରେ ଏମିତି ଜିନିଷଟା ଥିଲା ତାକୁ ବନେଇବା ପାଇଁକି। ତ ସେଥିରେ ମୁଁ ସେ ପାତ୍ରରେ କ'ଣ କଲି ନା, ତେଲ ଟିକେ ଦେଇଦେଲି। ତେଲ ଦେଇ ସାରିଲା ପରେ ତାକୁ ହାତରେ ଭଲ ଭାବରେ ଚାରି ସାଇଡ଼୍ରେ ତାକୁ ମୁଁ ଲଗେଇଦେଲି। ତ ତେଲ ଲଗେଇ ଦେଇ ସାରିଲା ପରେ ଆମେ ଏବେ କ'ଣ କରିବା ନା, ଯେଉଁ ବେସନର ଡୋଟା ବନେଇକି ରଖିଥିଲେ ଢୋକଲା ବନେଇବା ପାଇଁକି, ତ ଦେଖନ୍ତୁ ଏଇଟା କେତେ ସୁନ୍ଦର ଭାବରେ କେତେ ଫୁଲି ସାରିଛି। ତ ଦେଖିପାରୁଥିବେ କେତେ ଭଲ ଭାବରେ ଇନୋଟା ଦେଇ ସାରିଲା ପରେ କେତେ ସୁନ୍ଦର ଭାବରେ ଉପରକୁ ଫୁଲି ସାରିଛି। ତ ବେସନର ପରିମାଣ ଟିକେ ଅଧିକା ହେଇସାରିଛି। ତ ଏବେ ଆମେ ଏଠି କ'ଣ କରିବା ନା, ଆକୁ ଆମେ ଯେଉଁ ତେଲ ଲଗେଇକି ରଖିଥିଲେ ଯେଉଁ ପାତ୍ରରେ, ସେଇଥିରେ ଆମେ ଆକୁ ଢାଳିଦେବା। ତ ଢାଳି ଦେଇ ସାରିଲା ପରେ ଦେଖନ୍ତୁ କେତେ ଭଲ ଭାବରେ ଆମର ଏଇଟା ତା ଦେହରେ ସେଟ୍ ନେଇଯାଉଛି। ତ ଆକୁ ଆମେ କ'ଣ କରିବା ନା, ତା ଭିତରେ ଗ୍ୟାସ୍ରେ ଗୋଟେ ପ୍ୟାନ୍ଟେ ବସେଇ ଦେଇକି ପାଣିକୁ ଫୁଟଉଥିବା। ତ ପାଣି ଫୁଟେଇ ସାରିଲା ପରେ ଏଇଠି ଆପଣ କ'ଣ କରିବେ ନା, ଯେଉଁ ଢୋକଲାଟା ଢାଳିଥିଲେ ଯେଉଁଥିରେ ବନେଇବା ପାଇଁକି, ତ ସେଇଟିକୁ କେୟାରଫୁଲି ଆଣିକି ଆପଣ ଏଠି ଷ୍ଟିମିଂ କରିବା ପାଇଁକି ରଖିବେ। ତ 25 ମିନିଟ୍ ପରେ ଆପଣ କ'ଣ କରିବେ ନା, କଭରଟା କାଢ଼ିବେ। କଭରଟା କାଢ଼ିକି ମଝିରେ ମଝିରେ ଆପଣମାନେ ଚାହିଁଲେ ଚେକ୍ ବି କରିପାରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଟା ଚେକ୍ କରିକି ଦେଖାଉଛି ନାଇଫ୍ରେ, ଯେମିତି ବେସନଟା ଲାଗୁନି। ତ ଏବେ ଆମେ ଚାଲନ୍ତୁ ଯିବା ତଡ଼କା ବନେଇବା ପ୍ରୋସେସ୍ରେ। ତ ଗୋଟେ ଚାମଚର ଅଏଲ୍ ଦେଇଦେବେ। ଅଏଲ୍ ଦେଇ ସାରିଲା ପରେ 2ରୁ 3ଟା କ'ଣ କରିବେ ନା, କଞ୍ଚା ଲଙ୍କା, ତ ତାକୁ ଚିରା ଲଗେଇଦେବେ। କଞ୍ଚା ଲଙ୍କାଟା ତେଲଟା ଉଷୁମ ହେଇସାରିଲା ପରେ ଗୋଟେ ଚାମଚର ସୋରିଷ ଦେଇଦେବେ। ସୋରିଷ ଦେଇ ସାରିଲା ପରେ ଯେଉଁ ଚିରା ଲଗେଇକି ରଖିଥିଲେ କଞ୍ଚା ଲଙ୍କା, ସେଇଟାକୁ ଦେଇଦେବେ। ତ ସେଇଟାକୁ ଦେଇ ସାରିଲା ପରେ ଅଳ୍ପ ଟିକେ ଭୃଷଙ୍ଗ ପତ୍ର ଦେଇଦେବେ। ତ ଭୃଷଙ୍ଗ ପତ୍ର ଦେଇ ସାରିଲା ପରେ ଏସବୁ ଭଲ ଭାବରେ ବନେଇ ସାରିଲା ପରେ ଏଇଠି ଆପଣ କ'ଣ କରିବେ ନା, ଟିକେ ପାଣି ଦେଇଦେବେ। ପାଣି ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ଗୋଟେ ଚାମଚର ଚିନି ଦେଇଦେବେ। ତ ଚିନିଟା ଏଠି ଟିକେ ସ୍ୱାଦ ପାଇଁକି ତ ଚିନିଟା ଦେଇଦେଇ, ଆପଣମାନେ ଚାହିଁଲେ ଲେମ୍ବୁ ରସ ବି ଏଠି ୟୁଜ୍ କରିପାରିବେ, ଯେଉଁଟାକି ଖଟା ମିଠା ପାଇଁକି ଆହୁରି ବି ଟେଷ୍ଟ ଆସିବ। ତ ମୁଁ ଏଠି କ'ଣ କଲି ନା, କେବଳ ଚିନିର ୟୁଜ୍ କରିଛି। ତ ଏବେ ଆମର କ'ଣ ହେଲା ନା, ବନିଗଲା ତଡ଼କା, ଢୋକଲା ପାଇଁକି ତଡ଼କା। ତ ଏଇଟାକୁ ଆମେ ଏବେ କ'ଣ କରିବା ନା, ଭଲ ଭାବରେ ଆକୁ ଆମେ ଥଣ୍ଡା କରିବା। ଥଣ୍ଡା କରିସାରିଲା ପରେ ୟାକୁ ଚାରି ସାଇଡ଼୍ରୁ ଭଲ ଭାବରେ ଦେଖନ୍ତୁ ଆମର କେତେ ବାହାରି ଯାଉଛି। ତ ଏବେ ଆମେ କ'ଣ କରିବା ନା, କେୟାରଫୁଲି ତାକୁ ବାହାର କରିବା। ତ ଏମିତି ହାତରେ ବାଡ଼େଇ ବାଡ଼େଇକିନା ଥାପୁଡ଼େଇକି ତାକୁ ଭଲସେ ବାହାର କରିବା। ତ ଦେଖନ୍ତୁ ଢୋକଲାଟା କେତେ ସୁନ୍ଦର ଭାବରେ କେକ୍ ଟାଇପ୍ର ବନି ସାରିଛି, କେତେ ସ୍ପଞ୍ଜି ହେଇଛି। ତ ୟାକୁ ଆମେ କ'ଣ କରିବା ନା, ଏବେ ନାଇଫ୍ ମାଧ୍ୟମରେ କଟ୍ କରିବା। ତ ଚାଲନ୍ତୁ କେୟାରଫୁଲି ୟାକୁ ଆମେ କଟ୍ କରିବା। ତ ତା ପୂର୍ବରୁ ଆପଣମାନେ ଟିକେ ଦେଖିକି ଜାଣିପାରୁଥିବେ ଢୋକଲାଟା ଆମର କେତେ ସୁନ୍ଦର, କେତେ ଇଜିଲି ଆମର ଢୋକଲାଟା ବନିଗଲା। ତ କ'ଣ ଆପଣଙ୍କୁ ଯେମିତି ବି ସେପ୍ର କାଟିବାକୁ ଇଚ୍ଛା ହେବ, ଚାହିଁଲେ ତ ଟ୍ରାଙ୍ଗଲ୍ ଟାଇପ୍ର ବି ଆପଣ ବନେଇ ପାରିବେ। ତ ମୁଁ ଇଜିଲି ଏଇଟା କାଟି ଦେଉଛି ଆପଣମାନଙ୍କୁ ଦେଖାଇବା ପାଇଁକି। ତ ଦେଖନ୍ତୁ ମୁଁ ଏବେ କାଟିଦେଲି। କାଟି ଦେଇ ସାରିଲା ପରେ ଏଠି ଆମେ କ'ଣ କରିବା, ଯେଉଁ ତଡ଼କା ବନେଇକି ରଖିଥିଲେ ଭୃଷଙ୍ଗ ପତ୍ର ସୋରିଷର, ତ ସେଇଟାକୁ ଆମେ ଏଠି ଦେଇଦେବା। ତ ଦେଇ ସାରିଲା ପରେ ଦେଖନ୍ତୁ ମୋର କେତେ କମ୍ ଟାଇମ୍ରେ ଇଜିଲି ବନିଗଲା ଢୋକଲା। ତ ଦେଖନ୍ତୁ ଏଇଟା ମୁଁ ଆପଣମାନଙ୍କୁ କାଢ଼େଇକି ଦେଖେଇବି କେତେ ସଫ୍ଟ ବନିଛି ଢୋକଲାଟା। ତ ଆପଣମାନେ କହିବି, ଆପଣମାନେ ଥରେ ଟ୍ରାଏ କରନ୍ତୁ, ନିଜ ଘରେ ବନେଇକି ଖାଆନ୍ତୁ, କେତେ ସ୍ପଞ୍ଜି ବନିଛି ଆମର ଏ ଢୋକଲାଟା। ତ କମ୍ ସମୟରେ। ତ ମୁଁ ରହୁଛି, ନମସ୍କାର। ଆପଣମାନଙ୍କ ପାଇଁ ନେକ୍ସଟ ଟାଇମ୍ ଆହୁରି ଗୋଟେ ସୁନ୍ଦର ଇଜି ରେସିପିଟେ ନେଇକି ଆସିବି।
ତ ଆପଣମାନଙ୍କୁ କହିବି, ଆପଣମାନେ ଥରେ ଏଇ ଢୋକଲାର ରେସିପିଟା ବନେଇକି ଖାଆନ୍ତୁ, ମୋତେ ଫିଡ଼ବ୍ୟାକ୍ ଦିଅନ୍ତୁ ଯେ କେମିତି ଥିଲା ଢୋକଲାର ରେସିପିଟା ଆପଣମାନଙ୍କର। ତ ମୁଁ ରହୁଛି, ନମସ୍କାର। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।